ହ୍ୟାଲୋ, ନମସ୍କାର। ମୁଁ ହେଉଛି ଅର୍ପିତା ସାହୁ। ମୁଁ ଆଜି ଦେଖିବାକୁ ଆସିଛି ପ୍ରସ୍ଥାନମ ଫିଲ୍ମ, ଯେଉଁଟାକି ଆମର ଓଡ଼ିଆ ଫିଲ୍ମ ଗୋଟେ ଆସୁଛି, ଆସି ଅଛି ନୂଆ ରିଲିଜ୍ ଆଜି ହେଇଛି। ଆମେ ଆସିଛୁ ପ୍ରିମିୟର ଶୋ ଦେଖିବାକୁ, ଯେଉଁଥିରେ କି ଶ୍ରଦ୍ଧା ଦିଦି ଅଛନ୍ତି ଆଣ୍ଡ ଅମ୍ଲାନ ଭାଇ ଅଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଆଣ୍ଡ ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆମ ଓଡ଼ିଆ ଫିଲ୍ମ ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ। ଯେଉଁ ଭଳିଆ ଭାବରେ ଆପଣ ଦମନକୁ ସପୋର୍ଟ କଲେ, ମୁଁ ଚାହୁଁଛି ଏଇ ଫିଲ୍ମକୁ ବି ସେଇଭଳିଆ ସପୋର୍ଟ କରନ୍ତୁ। ହଁ, ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୁଁ ତ ନ୍ୟୁ କମର୍। ମୁଁ ନ୍ୟୁ କମର୍ ହିସାବରେ ମୋତେ ବହୁତ ଡର ଲାଗୁଥିଲା, ଯେଉଁ ଭଳିଆ ଫେସ୍ ଦେଇକି ଅଲିଉଡ଼ ଇଣ୍ଡଷ୍ଟ୍ରି ଯାଉଥିଲା, ଲାଇକ୍ ଆମେ ସେତିକି ଇମ୍ପ୍ରୁଭ୍ କରିବୁ କି କରିବୁନି। ବଟ୍ ଏବେ ଯେଉଁ ଭଳିଆ ଦମନ, ତାପରେ ପ୍ରତୀକ୍ଷା ଆଣ୍ଡ ଏଇ ଫିଲ୍ମ ଆସୁଛି, ନିହାତି ଭାବରେ ଏଇଟା ଗୋଟେ ଗ୍ରୋ ଟାଇମ୍ କରୁଛି ଅଲିଉଡ଼ର। ତ ଆଉ ସେତିକି ନର୍ଭସ୍ ଲାଗୁନି। ଏବେ ବହୁତ ସାରା କନଫିଡେନ୍ସ ଆସିଗଲା କି ନାଇଁ, ଆମେ ବି ଭଲ କରିବୁ।
ଫିଲ୍ମର ପ୍ରିମିୟରକୁ ଆସେନି। ଯେହେତୁ ରାଜା ମୋର ଗୋଟେ ଫେଭରେଟ୍ ଡିରେକ୍ଟର, ତା କାମ ମୋତେ ବହୁତ ଭଲ ଲାଗେ, ତ ମୁଁ ଆସିଛି। ଆଉ ସେ ସବୁବେଳେ ହିଁ ଚେଷ୍ଟା କରେ ଯେ ଗୋଟେ କ'ଣ ଗୋଟେ ପାଗଳା ଭଳିଆ କରିବ ପିକ୍ଚର। ତ ଖୁସି ଲାଗୁଛି ଯେ ଯାହା ହଉ ତା ଫିଲ୍ମଟା ଆଜି ରିଲିଜ୍ ହେଉଛି। ଚାହୁଁଛି ସମସ୍ତେ ଦେଖନ୍ତୁ। ମୋ କହିବା କଥା, ଫିଲ୍ମ ଭଲ ହଉ ଖରାପ ହଉ, ସମସ୍ତେ ଦେଖିବା ଉଚିତ। ଦେଖିଲେ ହିଁ ଇଣ୍ଡଷ୍ଟ୍ରିଟା ଗ୍ରୋ କରିବ।